ଜଙ୍ଗଲ, ବିପଦରେ ଜୈବ ବିବିଧତା। ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ଥରେ ନିଆଁ ଲାଗିଲେ ଲିଭାଇବା ସହଜ ହେଉନାହିଁ, ଆଉ ଲିଭିଲା ବେଳକୁ ଅଧାରୁ ଅଧିକ ଜଙ୍ଗଲ ନଷ୍ଟ ହୋଇଯାଉଛି। ଏବେ ଏହି ଜଙ୍ଗଲ ଉପରେ ଟିକେ ନଜର ପକାନ୍ତୁ। ବାହାରେ ଘଞ୍ଚ ଜଙ୍ଗଲ ଦେଖାଯାଉଥିଲେ ବି କାଠ ମାଫିଆ ଲୁଟି ଚାଲିଛନ୍ତି ବିଶାଳକାୟ ଗଛ। ଓଡ଼ିଶାର ଜଙ୍ଗଲ ଭଳି ସବୁଆଡ଼େ ସମାନ ଅବସ୍ଥା। ଧୀରେ ଧୀରେ ନିଜର ଅସ୍ତିତ୍ୱ ହରାଇବାରେ ଲାଗିଛନ୍ତି ପ୍ରାକୃତିକ ଜଙ୍ଗଲ। ଗ୍ଲୋବାଲ ଫରେଷ୍ଟ ୱାଚ୍ ଏବଂ ୟୁନିଭର୍ସିଟି ଅଫ୍ ମେରିଲ୍ୟାଣ୍ଡ ଏନେଇ ଅଧ୍ୟୟନ କରିଛି। ଗତବର୍ଷ ଭାରତ 18,200 ହେକ୍ଟର ପ୍ରାକୃତିକ ଜଙ୍ଗଲ ହରାଇଥିଲା। 2023ରେ ଭାରତ 17,700 ହେକ୍ଟର ପ୍ରାକୃତିକ ଜଙ୍ଗଲ ହରାଇଛି। 2019ରୁ 2024 ମଧ୍ୟରେ 1,03,000 ହେକ୍ଟର ଆର୍ଦ୍ର ପ୍ରାକୃତିକ ଜଙ୍ଗଲ ହରାଇଛି। ଓଡ଼ିଶାରେ ବି ନିଆଁ ଲାଗିବାରୁ ଅନେକ ଜଙ୍ଗଲ ନଷ୍ଟ ହୋଇଥିବା ବେଳେ ଏବେ ଏଆଇ ସହାୟତାରେ ଜଙ୍ଗଲ ଉପରେ ନଜର ରଖାଯାଉଥିବା କହୁଛନ୍ତି ବିଭାଗୀୟ ମନ୍ତ୍ରୀ।
ବହୁତ ତତ୍ପର ପ୍ରକାଶ କରିଛି ଏବଂ ଆଧୁନିକତାର ଯେଉଁ ଏଆଇ କ୍ୟାମେରାଠୁ ଆରମ୍ଭ କରି ଡ୍ରୋନ୍ ଆମେ ସବୁ ୟୁଜ୍ କରୁଛୁ। ମାଫିଆମାନଙ୍କୁ କେମିତି ଧରିବା, ଅସାମାଜିକ ଲୋକମାନଙ୍କୁ ଆମେ କେମିତି ଆଇନ ସାହାଯ୍ୟରେ ସେମାନଙ୍କୁ ଦଣ୍ଡିତ କରିବା, ବିଭାଗ ତତ୍ପର ଅଛି।
ପ୍ରକୃତରେ ଏସବୁ ଯେଉଁ ସମ୍ବଳ ରହିଛି, ତାକୁ ଆମେ ଯେତେ ସୁରକ୍ଷିତ କରିକି ରଖିବା, ସେଇଥିରୁ ଆଗାମୀ ପିଢ଼ିମାନଙ୍କ ପାଇଁ ଆବଶ୍ୟକ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଆମକୁ ଉପଲବ୍ଧ ହେବ। ଯଦି ଆମ ଜୀବନ କାଳ ମଧ୍ୟରେ ଆମେ ସବୁ ଜଙ୍ଗଲ ସମ୍ପଦକୁ ନଷ୍ଟଭ୍ରଷ୍ଟ କରିଦେବା, ତାର ଗୁଣାତ୍ମକ ମାନରେ ଅବନତି ଘଟିବ, ତାହେଲେ ଆଗାମୀ ପିଢ଼ି ଯେଉଁମାନେ ପୃଥିବୀ ପୃଷ୍ଠକୁ ଆସିବେ, ସେମାନେ ଏଥିରୁ ଯେଉଁ ଫାଇଦା ହାସଲ କରିବା କଥା ତାଙ୍କୁ ଉପଲବ୍ଧ ହେବ ନାହିଁ।
ଜଙ୍ଗଲ ଜଳିରେ ଉତ୍ତାପ ବଢୁଛି। ତଥ୍ୟ କହୁଛି, ଦେଶର 57% ଜିଲ୍ଲା ପ୍ରଚଣ୍ଡ ଗ୍ରୀଷ୍ମପ୍ରବଣ। 10ଟି ସର୍ବାଧିକ ଉତ୍ତାପ ପ୍ରବଣ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ଗୋଆ, କେରଳ, ମହାରାଷ୍ଟ୍ର, ଗୁଜରାଟ, ରାଜସ୍ଥାନ, କର୍ଣ୍ଣାଟକ, ତାମିଲନାଡୁ ଓ ଉତ୍ତରପ୍ରଦେଶ ରହିଛି। ଓଡ଼ିଶାର ଭୁବନେଶ୍ୱର ଓ ଖୋର୍ଦ୍ଧା ପ୍ରଚଣ୍ଡ ଗ୍ରୀଷ୍ମପ୍ରବଣ ତାଲିକାରେ ରହିଛି। ଜଙ୍ଗଲରେ ନିଆଁ ଲାଗିଲେ କେବଳ ଆଖପାଖର ଜନବସତି ଉପରେ ପ୍ରଭାବ ପଡ଼େ ନାହିଁ, ଜୈବ ବିବିଧତା ମଧ୍ୟ ନଷ୍ଟ ହୁଏ। ଜୀବଜନ୍ତୁ ଜଙ୍ଗଲ ଛାଡ଼ି ଅନ୍ୟତ୍ର ପଳାନ୍ତି। କାଳକ୍ରମେ ବିଲୁପ୍ତ ହୋଇଯାଆନ୍ତି ଅନେକ ଜୀବଜନ୍ତୁ।
ଆମର ସେମିତି ବାଘ ସଂଖ୍ୟା ହ୍ରାସ ହେଇଗଲା, କାହିଁକିନା ଆମେ ଜୈବ ବିବିଧତା ରଖିପାରିଲେ ନାହିଁ, ତାଙ୍କର ଖାଦ୍ୟ ଶୃଙ୍ଖଳଟା ଆମେ ରଖିପାରିଲେ ନାହିଁ। ତା ଦେହରେ କେବଳ ବନ ବିଭାଗ ଦାୟୀ ନୁହେଁ, ଆମର ପ୍ରତ୍ୟେକ ଗ୍ରାମବାସୀ ଯେଉଁମାନେ ଜଙ୍ଗଲରେ ଚଳପ୍ରଚଳ ହେଉଛନ୍ତି, ସେମାନେ ସମସ୍ତେ ଏଇଟା ହୃଦୟଙ୍ଗମ କରିବା କଥା, ବାଘ କାହିଁକି କ୍ଷୟ ହେଲା।
ଡିଫରେଣ୍ଟ କାଇଣ୍ଡ ଅଫ୍ ରିଜର୍ଭ ଫରେଷ୍ଟରେ ପିକନିକ୍ ଆଲାଉ କରାହେଉଛି। ଟୁରିଜମର ନାଁରେ ଇକୋ ସେନ୍ସିଟିଭ୍ ଜୋନ୍ ଗୁଡ଼ାକୁ ଆମେ ଡେଭଲପ୍ କରିଦେଉଛୁ। ଗଛ କଟା ଚାଲିଛି। Forest fire is becoming rampant because of human activity, because of human development. ତ ତାକୁ ଆମକୁ କନସେନ୍ଟ୍ରେଟ୍ କରିକି ଗୋଟେ ୟୁନିଟ୍କୁ ଆମକୁ ବଞ୍ଚେଇବା ଅଛି। ଆମକୁ ଖାଲି ଗଛ ବଞ୍ଚେଇବା ନାହିଁ, ଆମକୁ ବାୟୋଡାଇଭର୍ସିଟି ବଞ୍ଚେଇବା ଅଛି।
ଜନସଚେତନତା ଅଭାବରୁ ଅନେକ ଜଙ୍ଗଲର କ୍ଷୟକ୍ଷତି ହେବାରେ ଲାଗିଛି। ଜଙ୍ଗଲ ନଷ୍ଟ ହେବାରୁ ପରିବେଶ ଉପରେ ବି ବଡ଼ ପ୍ରଭାବ ପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।